ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 67 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5308ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଜଣ, ବାଲେଶ୍ୱର ଜିଲ୍ଲାରୁ 8 ଜଣ, ବରଗଡ଼ ଜିଲ୍ଲାରୁ 7 ଜଣ, ନବରଙ୍ଗପୁର ଜିଲ୍ଲାରୁ 6 ଜଣ ଅଛନ୍ତି। ଅନୁଗୁଳ, ପୁରୀ, ରାୟଗଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ, ଢେଙ୍କାନାଳ ଜିଲ୍ଲାରୁ 4 ଜଣ ରହିଛନ୍ତି। ସେହିପରି କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ କଳାହାଣ୍ଡି, କେନ୍ଦ୍ରାପଡ଼ା, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। ସଂକ୍ରମଣ ବଢ଼ିବା କମିବା ଲାଗି ରହିଥିବାରୁ ସରକାର ମଧ୍ୟ ଗୋଟେ ପ୍ରକାର ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛନ୍ତି। ଟେଷ୍ଟିଂ, ଟ୍ରାକିଂ ସହ ଟିକାକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ ହସ୍ପିଟାଲରୁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଚିତ୍ର ରହୁଛି, ପ୍ରତିଦିନ ମଧ୍ୟ ଆମେ ସଂଖ୍ୟାକୁ ନେଇ ଆଲୋଚନା କରୁଛେ ଯେ ଗୋଟେ ପ୍ରକାର ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ଧୀରେ ଧୀରେ କମୁଛି, ବେଳେବେଳେ ବଢ଼ୁଛି, କିନ୍ତୁ ଉପରତଳ ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଗୋଟେ ପ୍ରକାର ଫିକ୍ସ ରହିଯାଇଛି, 60 ଉପରକୁ ସବୁବେଳେ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା କେବେ କମିବ ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ହେଲାଣି।
ଦେଖନ୍ତୁ, ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆମେ ଏଇଟା ଜାଣିଛେ, ଏଇଟା ବିଭିନ୍ନ ପ୍ରକାର ଲେବୁଲ ଅଡିଟ ହେଲା ପରେ ଏଇ ମୃତ୍ୟୁର ସଂଖ୍ୟାଟା ବାହାରୁଛି। ଏଠି ଗୋଟେ ଯାହା ବି ହେଲେ ଗୋଟେ ଆମେ ବାରମ୍ବାର ବି କହିଛେ, ଏଠି ଗୋଟେ ଆମକୁ କ୍ଲିୟର କଟ୍ କରିବା କଥା ଯେ ଏଇ ଯୋଉ ଏଥିରୁ ଜାଣିଛେ କିଛି ସଂଖ୍ୟା ନୂଆ ମୃତ୍ୟୁ ସଂଖ୍ୟା ଯୋଉଟା 24 ଘଣ୍ଟା ଭିତରେ ଡେଥ୍ ହେଇଛି, କିଛିଟା ପୁରୁଣା ମୃତ୍ୟୁ ସଂଖ୍ୟା ଯୋଉଟା କି ବହୁତ ଆଗରୁ ଡେଥ୍ ହେଇଛି, ଅଡିଟ ହେଲା ପରେ ଏଟା ଇନକ୍ଲୁଡ କରାଯାଉଛି। ତ ଏଠି ଗୋଟେ କ୍ଲିୟର କଟ୍ ରହିବା କଥା କୋଉଟା ନୂତନ ମୃତ୍ୟୁ ସଂଖ୍ୟା, କୋଉଟା ପୁରୁଣା ମୃତ୍ୟୁ ସଂଖ୍ୟା ରହିବା କଥା। ଏବଂ ଯାହା ବି ଏ ଜିନିଷ ରହୁଛି, ତ ଏବେ ଆମେ ଜିନିଷ ଜାଣିଛେ ଯେ ଏଇଟା ପୁରୁଣା ମୃତ୍ୟୁ ସଂଖ୍ୟା ବହୁତ ରହୁଛି, ଯଦିଓ ନୂତନ ମୃତ୍ୟୁ ସଂଖ୍ୟା କମି ଯାଇଛି, କିନ୍ତୁ ଆମ ପାଇଁ ଏଇ ପରିସଂଖ୍ୟାନ ଏଇଟା ଯେହେତୁ ଅଡିଟ ହଉଛି, ଏଇଟା କାଲିକି 70 ହେଇପାରେ, କାଲିକି 50 ବି ହେଇପାରେ। ତେଣୁ ଆମେ ଆ ପାଇଁ ବେଶୀ କିଛି ପ୍ୟାନିକ ବା ବେଶୀ କିଛି ୱରିଡ ନ ହେଇ ଆମେ ଚେଷ୍ଟା କରିବା କେମିତି ଆମର ସଂକ୍ରମଣଟା କେମିତି କମିବ। ଯଦି ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହବ ତ ଏଇ ମୃତ୍ୟୁ ସଂଖ୍ୟାରେ ବହୁତ ମାତ୍ରା ରୋକ ଲାଗିଯିବ। ତେଣୁ ସେଇଟାକୁ ଆମକୁ ଏବେ ଭାବିବାକୁ ପଡିବ। ଏବଂ ଯାହା ଦେଖନ୍ତୁ, ମାନେ ଯୋଉ ଆମର ଯୋଉ ସଂକ୍ରମଣ ରହୁଛି, ଏ ଯୋଉ କଟକ କିମ୍ବା ଖୋର୍ଦ୍ଧା କଥା କୁହନ୍ତୁ, ତାର ପରିସ୍ଥିତି ବହୁତ ଉଦ୍ବେଗଜନକ ଅଛି। ତେଣୁ ଏଇ ଦିଟା ଜାଗାରେ କଟକ କିମ୍ବା ଭୁବନେଶ୍ୱରରେ ମୁଁ କହିବି ସରକାରଙ୍କୁ ଗୋଟେ ଅଲଗା ଟାଇପର ଗୋଟେ ରଣନୀତି ଆପ୍ଲାଏ କରିବାକୁ ପଡିବ। କାହିଁକି ନା ଏଇ ଦିଟା ଜାଗାରେ ଯଦି ଏଇ ଦିଟା ଜାଗାରେ ସଂକ୍ରମଣ ରୋକ ଲାଗିଗଲା ତ ଆମେ ଏବେ ଗୋଟେ ଭଲ ପରିସ୍ଥିତିକୁ ଆସିଯିବା। ତ ଯୋଉ ଚାଲିଛି ଏ ବି ଫର୍ମୁଲା ଯୋଉ କାଟାଗୋରୀ ୱାଇଜ ଚାଲିଛି, ତା ସହିତ କିଛି ଗୋଟେ ଅଲଗା, ଯେମିତିକି ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଆପଣଙ୍କର ଅଡ୍ ଆଣ୍ଡ ଇଭିନ୍ ଦୋକାନ ଖୋଲିବା ହଉ କିମ୍ବା ଅଲ୍ଟରନେଟ ଡେ ମାର୍କେଟ ଖୋଲିବା ହଉ, ଏଇ ସବୁ ଜିନିଷକୁ ଟିକେ ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ ତା ସହିତ ଯୋଉ ରହିଛି କେନ୍ଦ୍ର ସରକାରଙ୍କ 4T ଜିନିଷ, ଟେଷ୍ଟିଂ ହଉ କିମ୍ବା ଟ୍ରେସିଂ, ଟ୍ରିଟମେଣ୍ଟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ। କାହିଁକିନା ଯଦିଓ ଏ ଯୋଉ ସଂକ୍ରମଣ ପରିସଂଖ୍ୟାନ ଆମେ ଦେଖୁଛେ, ଯଦିଓ ଆମ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଆମ ପାଇଁ ଗୋଟେ ଆଶାନୁରୂପ ପରିସଂଖ୍ୟାନ ଏଇଟା ନୁହେଁ। ଆମେ ଆହୁରି ଆଶା କରୁଥିଲେ ଆହୁରି ଏଇଟା କମିବା କଥା। ଏବଂ ତା ସହିତ ସ୍ପେଶାଲି ଯୋଉ ଜାଗାରେ ବେଶୀ ସଂକ୍ରମଣ ବାହାରୁଛି, ସେଠି ମୁଁ ଆଗରୁ କହିଛି 4T formula ସହିତ +2M formula ବି ଆମକୁ ଆପ୍ଲାଏ କରିବାକୁ ପଡିବ। ଯୋଉ ଜାଗାରେ ସଂକ୍ରମଣ ବେଶୀ ରହୁଛି, ଯୋଉଟା ହଟସ୍ପଟ ଏରିଆ, ସେଠି ଆପଣଙ୍କ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କିମ୍ବା ମ୍ୟୁଟାଣ୍ଟ ଷ୍ଟଡିଜ, ଏଇ ଯୋଉ 2M ଫର୍ମୁଲାଟା ବି ଆପ୍ଲାଏ କରିବାକୁ ପଡିବ। ଯଦିଓ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ସରକାର ଫୋକସ କଲେଣି, ବିଭିନ୍ନ ଜାଗାକୁ ଡିକ୍ଲେୟାର କରାଯାଉଛି। ଏବଂ ଏଇ ମ୍ୟୁଟାଣ୍ଟ ଷ୍ଟଡିଜ ରହିଲା, ଯୋଉଠି ଟିକେ ବେଶୀ ସଂକ୍ରମଣ ରହୁଛି, ସେଠି ଆମକୁ ମିନିମମ୍ 5% ପପୁଲେସନଙ୍କର ମ୍ୟୁଟାଣ୍ଟ ଷ୍ଟଡି କରିବା କଥା। ବିଭିନ୍ନ ରାଜ୍ୟରେ ଏଟା ହଉଛି ଏବଂ ଆମକୁ ଜାଣିବାକୁ ପଡିବ ଭାଇରସ କିଛି ନୂଆ ମ୍ୟୁଟେସନ ହେଇଛି ନା ନାହିଁ, ତା ରୂପରେଖ କିଛି ଚେଞ୍ଜ ହଉଛି ନା ନାହିଁ। ଏବଂ ତା ସହିତ ଗୋଟେ ରହିଲା 2A formula, ଯୋଉଟା ଲୋକମାନଙ୍କ ପାଇଁ ନିହାତି ଦରକାର, ଆପ୍ରୋପ୍ରିଏଟ ବିହେଭିୟର ଆୱାରନେସ। ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଠିକ ସେ ମାନିବାକୁ ପଡିବ, ଲକଡାଉନ ଗାଇଡଲାଇନ୍ସ ଚଳିବାକୁ ପଡିବ ଏବଂ ସେମାନଙ୍କୁ ସେତିକି ଆୱାରନେସ କରିବାକୁ ପଡିବ, ଆୱାର ହବାକୁ ପଡିବ, ସତର୍କ ସଚେତନ ହବାକୁ ପଡିବ, କଣ ଟେଷ୍ଟିଂ ର ଇମ୍ପୋର୍ଟାଣ୍ଟ ରହୁଛି, ଟ୍ରେସିଂ ର କଣ ଇମ୍ପୋର୍ଟାଣ୍ଟ ରହୁଛି, କଣ ପାଇଁ ଆମେ ଟ୍ରାକିଂ କରିବା। ଏବଂ ଆପଣଙ୍କୁ ଲୋକମାନଙ୍କୁ ଏଇଟା ଜାଣିବାକୁ ପଡିବ, ଯଦି ସାମାନ୍ୟ ଥଣ୍ଡା ଜ୍ୱର ଖାସ ଆପଣ ଲୁଚି ରୁହନ୍ତୁନି, ଆଗ ଘରେ ଟେଷ୍ଟିଂ କରାନ୍ତୁ। ଯେତେ ଶୀଘ୍ର ଟେଷ୍ଟିଂ କରିବା ସେତେ ଶୀଘ୍ର ଚିକିତ୍ସା ପଦ୍ଧତି ଆସିପାରିବା। ତ ଯାହା ବି ହେଲେ ଆମର ମୃତ୍ୟୁ ସଂଖ୍ୟା ବହୁତ ମାତ୍ରାରେ ରୋକ ଲାଗିଯିବ। କାରଣ ଆମେ ଦେଖୁଛେ ଲୋକମାନେ ଯେତେବେଳେ ଲେଟ୍ ଟାଇମରେ ଡାଇଗ୍ନୋସିସ୍ ହଉଛନ୍ତି, ଟେଷ୍ଟ କରୁନାହାନ୍ତି, ବହୁତ ଦିନ ଜ୍ୱର ଥଣ୍ଡା ଖାସ ରହିଲା।
ବିଲକୁଲ ଡକ୍ଟର ଚୌଧୁରୀ, ଲୋକେ ଏବେ ବି ସଚେତନ ହେଉନାହାନ୍ତି, କାରଣ ସବୁ କିଛି ଲୋକଙ୍କ ଉପରେ ରହୁଛି, ଆମ ହାତରେ ରହୁଛି। କାଗଜ କଲମରେ ତ ସବୁ ନିୟମ ଆସୁଛି, ଗାଇଡଲାଇନ ଆସୁଛି, ସରକାର ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଆମେ ଯଦି ସଜାଗ ରହିବା ତାହେଲେ କରୋନାକୁ ଆମେ ଦୂରେଇ ରଖିପାରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ତା ସହିତ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଏ ପରାମର୍ଶ ଯେତେ ଡେରି ହେଉ ପଛେ, ଦେଢ଼ ବର୍ଷ ହୋଇଗଲାଣି ଯଦିଓ, କିନ୍ତୁ ଆଗକୁ ଆମକୁ ଏହିଭଳି ଗାଇଡଲାଇନ୍ ମାନି ଚଳିବାକୁ ପଡ଼ିବ, କଟକଣା ମାନି ଚଳିବାକୁ ପଡ଼ିବ। ଯଦି ଆମେ ନ ଚଳିବା ତାହେଲେ କରୋନାର ମ୍ୟୁଟାଣ୍ଟ ପରେ ମ୍ୟୁଟାଣ୍ଟ ଆସିବ ଏବଂ ତାହା ଅଧିକ ମାତ୍ରାରେ କ୍ଷତିକାରକ ହେବ ଆମ ସମାଜ ପାଇଁ।